Good evening, aspirants and officer. Excited or not? ତୁମର ପ୍ରିପାରେସନ୍ କେମିତି ଚାଲିଛି? ସୋ ଆଜି ଆମର କଣ୍ଟିନ୍ୟୁ ସିରିଜ୍ ଯେଉଁ ଚାଲିଛି ନୋ your state Odisha GK ଯେଉଁଟା, ଆଜି ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା କରିବା। ସୋ ଆଗରୁ ମୋର ଏନ୍ସିଏଣ୍ଟ ଦେନ୍ ମେଡ଼ିଭାଲ୍ ଏ ଦୁଇଟା ସରିଯାଇଛି। ତାର ବି ତୁମର ଏମିତି ସବଜେକ୍ଟିଭ୍ ସରିଯାଇଛି ଆଣ୍ଡ ଅବଜେକ୍ଟିଭ୍ ବି ସରିଯାଇଛି। ସେଗୁଡ଼ାକ ଦେଖ, ସବୁ ଦେଖ, ଗୋଟେ ସିରିଜ୍ରେ ତୁମର ସିରିଜ୍ କରାହେଇଛି କମ୍ପ୍ଲିଟ୍ ଜିକେ ଉପରେ, ଓଡ଼ିଶା ଜିକେ ଫୋକସ୍ ଯେଉଁଟା ତୁମର ଏଇଟା OSSC CGL, OSSC ଏ ଯେଉଁ CGL ଯେଉଁଟା ହେବ ନେକ୍ସଟ, ତା ପାଇଁ ପ୍ରିଲିମ୍ସ ପାଇଁ completely prelims and mens both ଦୁଇଟା ଯାକ ପାଇଁ କାମ ଦେବ। ସୋ ଲେଟ୍ ଷ୍ଟାର୍ଟ. ଆଜି ଆମର କମ୍ପ୍ଲିଟ୍ କରିବା modern history of Odisha, okay? So ଦେଖ, ମଡ଼ର୍ଣ୍ଣ ହିଷ୍ଟ୍ରି କେବେଠୁ ଆମର ଓଡ଼ିଶାରେ ଷ୍ଟାର୍ଟ ହେଲା ନା, with the advent of modern era, Odisha come under European powers like Portuguese and British. ଏମାନଙ୍କର ଯେତେବେଳେ ଆସିଲେ, ସେବେଠୁ ଆମର modern history of Odisha start ହେଲା। Although Portuguese were the first European but build factory in Odisha, but it's the British East India Company which ruled over Odisha. They captured the Odisha in strategic way. No doubt କି ପର୍ତ୍ତୁଗିଜ ବାଲେ ପ୍ରଥମେ ଆସିଲେ, କିନ୍ତୁ ରୁଲ୍ କିଏ କଲେ ନା ବ୍ରିଟିଶର୍ସ ମାନେ। ସେମାନେ ତୁମର ଧୀରେ ଧୀରେ ସବୁ ଏରିଆକୁ କେମିତି କ୍ୟାପଚର୍ କଲେ, ଆମେ କ୍ରୋନୋଲୋଜିକାଲି ସବୁ ପଢ଼ିବା। ମୋର ସବୁ ସିଷ୍ଟମେଟିକ୍ କ୍ଲାସ୍ଟା ହେବ ଏଇଟା, କୌଣସି କ୍ଲାସ୍ ରାଣ୍ଡମ୍ ହେବନି, ସବୁ କ୍ଲାସ୍ ସିଷ୍ଟମେଟିକ୍ ଚାଲିଛି। ଫାର୍ଷ୍ଟ ତୁମର ଏନ୍ସିଏଣ୍ଟ ସରିଲା, ଏନ୍ସିଏଣ୍ଟର ସବଜେକ୍ଟିଭ୍, ତାପରେ ତୁମର ଅବଜେକ୍ଟିଭ୍ସ, ଦେନ୍ ଏନ୍ସିଏଣ୍ଟ ପରେ ମୋର ମେଡ଼ିଭାଲ୍ ସରିଯାଇଛି, ପ୍ଲେ ଲିଷ୍ଟ କରିଦେଇଛି, ସେସବୁ ଦେଖିଦିଅ। ତୁମର ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ କରିକି ଗୋଟେ ଦିନରେ ଗୋଟେ ଚାପ୍ଟର ସାର, ଯଦ୍ୱାରା କି ତୁମର ଗୋଟେ ଟାର୍ଗେଟ୍ ବେସିସ୍ରେ ପଢ଼, ଠିକ୍ ଅଛି? ସୋ ଦେଖ, the phase of Odishan history is dynamic because of the resistance and revolt faced. So ବହୁତ ରେଜିଷ୍ଟାନ୍ସ ଆଉ ରିଭଲ୍ଟ ସବୁ ହେଲା ନା ଯେତେବେଳେ ଧୀରେ ଧୀରେ ତୁମର ପର୍ତ୍ତୁଗିଜ ଆଉ ବ୍ରିଟିଶର୍ସ ମାନେ ଆସିଲେ। Modern history of Odisha begins with the advent of European. ଏଟା ଆମେ ଜାଣିଲେ, ୟୁରୋପିଆନ୍ ମାନେ ପର୍ତ୍ତୁଗିଜ ଯେଉଁଟା, powers in the state. So ଦେଖ, the Portuguese were the first establish their settlement in Pipili. ଏଟା ମନେ ରଖ, ପିପିଲି, but were soon overpowered by Britishers. କିନ୍ତୁ ଧୀରେ ଧୀରେ ମାନେ ବ୍ରିଟିଶର୍ସ ସେମାନଙ୍କୁ ଓଭର ପାୱାର କଲେ। After the winning the Battle of Buxar in 1765, British rule the firmly establish in Odisha ହେଲା। However, it marked by various rebellions. These were ବହୁତ ରେବିଲିୟନ୍ସ ବି ହେଲା, ଯେମିତିକି ତୁମର ପାଇକ ରେବିଲିୟନ୍ସ, ଖୋର୍ଦ୍ଧା ରେବିଲିୟନ୍ସ ଏସବୁ ମେନି। ତାପରେ ଟ୍ରାଇବାଲ୍ସ ଅପରାଇଜିଂ ବି ହେଇଛି ଟ୍ରାଇବାଲ୍ ମାନଙ୍କର, ଲାଇକ୍ ଘୁମସୁର ଭଇଆ ଅପରାଇଜିଂ। ଦେନ୍ ତୁମର ରିଭୋଲ୍ଟ 1857, ତାପରେ ପରେ ତୁମର 1866ରେ ଗ୍ରେଟ୍ ଫେମାଇନ୍, ନଅଙ୍କ ଦୁର୍ଭିକ୍ଷ। ଦେନ୍ ତାପରେ ସୋସିଓ ଇକୋନୋମିକ୍ସ, ଏସବୁ ସୋସିଓ ଇକୋନୋମିକ୍ସ ମୁଭମେଣ୍ଟ ସବୁ ହେଇଛି, ସତ୍ୟ ମହିମା ଧର୍ମ, ବ୍ରହ୍ମ ମୁଭମେଣ୍ଟ ଏସବୁ ହେଇଛି। ଏମିତି ଆମେ କ୍ରୋନୋଲୋଜି ଏଇସବୁ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ସାରିବା। ଓକେ, ସୋ ଲେଟ୍ ଷ୍ଟାର୍ଟ କି ଆମର ପର୍ତ୍ତୁଗିଜ ଓଡ଼ିଶା, ପର୍ତ୍ତୁଗିଜ ଅଫ୍ ଓଡ଼ିଶା ଯେଉଁଟା ଷ୍ଟାର୍ଟ ହେଲା। The first European to enter Odisha were Portuguese. କେଉଁ ଇୟର୍ରେ? 1625। 1625, ଏଇ ଇୟର୍ଟା ମନେ ରଖ। 1625ରେ ଫାଷ୍ଟ କେଉଁଠି ନା ପିପିଲି ଇନ୍ ବାଲେଶ୍ୱର। ଏଇଟା ମନେ ରଖିବ, ପର୍ତ୍ତୁଗିଜ, ପିରେ Portuguese, Pipili in Baleswar, 1625 AD. Their community flourished in the 16th century. They build churches and some factories. ତାପରେ ଆସିକି ସେମାନେ ଚର୍ଚେସ୍ ଆଉ ଫ୍ୟାକ୍ଟ୍ରି ସବୁ ଇଷ୍ଟାବ୍ଲିଶ କଲେ, ବିଲ୍ଡ କଲେ। The Britishers could not establish their settlement properly due to the presence of Portuguese till 17th century. 17th century ପର୍ଯ୍ୟନ୍ତ ବ୍ରିଟିଶର୍ସ କିଛି ବେଶୀ ସେଟଲମେଣ୍ଟ କରିନଥିଲେ, କାହିଁକିନା ପର୍ତ୍ତୁଗିଜ ଥିଲେ। But then from the middle of 17th century, Britishers became powerful. ଧୀରେ ଧୀରେ ସେମାନେ ପାୱାରଫୁଲ୍ ହେଲେ। ତାପରେ ଦେଖ, ବ୍ରିଟିଶ ରୁଲ୍ସ ଇନ୍ ଓଡ଼ିଶା କେବେଠୁ ଷ୍ଟାର୍ଟ ହେଲା ନା in 1765, after the Battle of Buxar. East India Company General Robert Clive acquired the Diwani rights Bengal, Bihar, Odisha, Mughal Emperor Shah Alam II. ଏଇ ଶାହ ଆଲମ ଟୁ ପାଖରୁ ରବର୍ଟ କ୍ଲାଇଭ୍ ଦିୱାନୀ ରାଇଟ୍ସ ତୁମର ନେଇଗଲେ। ତାପରେ କ'ଣ ହେଲା? ତାପରେ ଦେଖ, ଆହୁରି ବି କିଛି ଲୋକାଲ୍ ଏରିଆ ଆମର ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଇଗଲା, ଓଡ଼ିଶାର ମିଦନାପୁର ହେଲା, ଏଇଟା ବି ସେ ଧୀରେ ଧୀରେ କ୍ୟାପଚର୍ କରିନେଲେ। ଦେନ୍ ତୁମର first settlement was made in Hariharpur, presently ତୁମର ଜଗତସିଂହପୁର। ଏ ଏରିଆକୁ ବି ଧୀରେ ଧୀରେ ସେ କ୍ୟାପଚର୍ କଲେ। ନେକ୍ସଟ ଦେଖ, the British conquest of the regions of Odisha. କେଉଁ କେଉଁ ରିଜନ୍ସ ମାନଙ୍କୁ ବି, ଛୋଟ ଛୋଟ ରିଜନ୍ସକୁ ବି କ୍ୟାପଚର୍ କଲେ। ଦେଖ, ପୁରୀ ଇନ୍ 1803, ମାନେ ଏଇ ସମୟରେ ବ୍ରିଟିଶ କଲୋନାଲ ହାରକୋର୍ଟ, ମନେ ରଖ, Harcourt marched from Ganjam to capture Puri. ସେ ଗଞ୍ଜାମରୁ ପୁରୀକୁ ଆସିଲେ, କ୍ୟାପଚର୍ କଲେ। ଡେଟ୍ ମନେ ରଖ, 18 September 1803, Puri was captured by British. ତ ପ୍ରଥମ କି ତୁମର 1803 ମସିହାରେ କର୍ଣ୍ଣେଲ ହାରକୋର୍ଟ ୟାର ଦ୍ୱାରା ପୁରୀ କ୍ୟାପଚର୍ ହେଲା। ଦେନ୍ ତୁମର କଟକ, ତାପରେ କଟକକୁ କ୍ୟାପଚର୍ କରାଗଲା। ଏଠି ଦେଖ କେଉଁ ଡେଟ୍ ଅଛି, 24 September 1803 began the march toward Cuttack.
The Harcourt artillery force defeated the Maratha. ସେ ସମୟରେ ମରାଠା ରୁଲ୍ରେ ଥିଲେ ନା ଓଡ଼ିଶାରେ। And by 14th October 1803 ଏ ସୁଦ୍ଧା ଏଣ୍ଡ ତାପରେ ବାରବାଟୀ ଫୋର୍ଟକୁ ବି କ୍ୟାପଚର୍ କରିନେଲେ। ଓକେ, ଦେନ୍ ତାପରେ ଦେଖ ବାଲେଶ୍ୱର। ତାପରେ ବାଲେଶ୍ୱର, ଏଇଟା ଡେଟ୍ ମନେ ରଖ, 22 2nd September 1803, the British capture Baleshwar under the Captain Morgan. ଏଇଟା ମନେ ରଖିବ, Morgan on 17 December 1803. Then ତାପରେ Battle of Laswari ended by ଗୋଟେ ଟ୍ରିଟି ହେଲା ତୁମର ଦେଓଗଡ଼, ଯାହାକି ତୁମର ରଘୁଜୀ ଭୋନ୍ସଲେ ଅଫ୍ ନାଗପୁର ସରେଣ୍ଡର କଟକ ଆଣ୍ଡ ବାଲେଶ୍ୱର କଲେ। ଠିକ୍ ଅଛି। ଦେନ୍ ତାପରେ ଧୀରେ ଧୀରେ ଏଇ ସମୟରେ, ହଁ, ତାପରେ ଦେଖ, the beginning of the British rule in Odisha under the Lord Wellesley. ଏହି ସମୟରେ ୱେଲସେଲିର ଷ୍ଟାର୍ଟ ହେଇଗଲା। ଦେନ୍ ତାପରେ ଧୀରେ ଧୀରେ ତୁମର ସମ୍ବଲପୁରକୁ ଜାନୁଆରୀ 1804ରେ ମେଜର ବ୍ରୁଟନ୍, ଏଇସବୁ ନାଁ ଟିକେ ମନେ ରଖିବ, କିଏ ଗଭର୍ଣ୍ଣର ଥିଲେ କେଉଁ ଜାଗାରେ। ସମ୍ବଲପୁରକୁ ମେଜର ବ୍ରୁଟନ୍ କରିଥିଲେ। ଦେନ୍ ତୁମର ମରାଠା ଗଭର୍ଣ୍ଣର କିଏ ଥିଲେ? ମରାଠା ଗଭର୍ଣ୍ଣର ତୁମର ତାନ୍ତିଆ ଫର୍ନବିସ୍। ଆଉ ତୁମର ଇଣ୍ଡିଆର ସେତେବେଳେ କିଏ ଥିଲେ ନା ଗଭର୍ଣ୍ଣର ଜେନେରାଲ ଲର୍ଡ଼ ୱେଲଜେଲି। ଏଇଟା ତୁମର ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ, ଏଇଟା ଜାଣିଛ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ, ଯେଉଁଟାକି ତୁମର ଲର୍ଡ଼ ଡେଲହାଉଜି ଷ୍ଟାର୍ଟ କରିଥିଲେ। ମାନେ ଯେଉଁ କିଙ୍ଗର ସନ୍ ନଥିବ, ସେମାନଙ୍କର ସେଇ ରାଜ୍ୟକୁ ଏମାନେ ତାଙ୍କ ଅକ୍ତିଆରକୁ ନେଉଥିଲେ। ଏଇଟା ହେଲା ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ, ବୁଝିଲ? ନେକ୍ସଟ ଚାଲ ଦେଖିବା ବ୍ରିଟିଶ ଆଡମିନିଷ୍ଟ୍ରେସନ୍ ଇନ୍ ଓଡ଼ିଶା। ଓଡ଼ିଶାରେ ବ୍ରିଟିଶର୍ସମାନଙ୍କର ଆଡମିନିଷ୍ଟ୍ରେସନ୍ କେମିତି ଥିଲା? ସୋ ଦେଖ, ଏମାନେ ସବୁ ଡିଭାଇଡ଼ କରିଥିଲେ ଓଡ଼ିଶାକୁ, ଯେମିତିକି ତିନୋଟି ଆଡମିନିଷ୍ଟ୍ରେସନରେ ଡିଭାଇଡ଼ କରିଥିଲେ। ଫାର୍ଷ୍ଟ ପ୍ରୋଭିନ୍ସ କଟକ, ଯେଉଁଟାକି ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। ଦେନ୍ ତୁମର ଗଞ୍ଜାମ and Koraput Madras Presidency and the Sambalpur Central Province ଅଣ୍ଡରରେ ଥିଲା। ଆଗ ତୁମର ଥିଲା ମେନ୍ ମେନ୍ଟା ଜାଣିଛ କି ତୁମର ବେଙ୍ଗଲ ପ୍ରେସିଡେନ୍ସି, ଦେନ୍ ମାଡ୍ରାସ, ବମ୍ବେ, ତା ସହିତ ସେଣ୍ଟ୍ରାଲ ପ୍ରୋଭିନ୍ସ। ତାପରେ ଦେଖ, all the three kind of land settlement ବି ଥିଲା। ସେଟା ତୁମର ଜମିଦାରୀ, ରୟତବାରୀ ଆଣ୍ଡ ମାହଲବାରୀ। ଠିକ୍ ଅଛି। ଏସବୁ ତୁମର ଟିକେ ଆଉ ଟିକେ ଡିଟେଲରେ ଦେଖିଦେବ। ତୁମକୁ ମୁଁ ସେୟାର କରିଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେଉଛି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେୟାର କରିଦେଉଛି। ଇଭେନ୍ ଆମର ପ୍ରତିଦିନ କ୍ଲାସ୍ ସରିଲା ପରେ ମୁଁ ତୁମର ଭିଡ଼ିଓ ବନେଇ ଦେଉଛି, ଆଉ ଥରେ ତୁମେ ଦେଖିପାରିବ। ବାରମ୍ବାର ରିଭିଜନ୍ କର। ମୁଁ କମିଟମେଣ୍ଟ କରିଛି, ଦେଖ, ମୁଁ କମିଟମେଣ୍ଟ କରିଛି କି ଏଟାକୁ ୱାନ୍ ମନ୍ଥରେ ସାରିବି, ହେଲା। କମିଟମେଣ୍ଟ ଥରେ କରିଦେଲି ମାନେ ମୁଁ କାମ ନ ସରିଲା ପର୍ଯ୍ୟନ୍ତ ଛାଡ଼େ ନାହିଁ। ସେମିତି ତୁମେ ବି ନିଜକୁ କମିଟମେଣ୍ଟ କର କି ତୁମେ ଡେଲି ଗୋଟେ ଗୋଟେ ଚାପ୍ଟର ସାରିବ, ନହେଲେ ହେବନି। କମ୍ପିଟିସନ୍ ଏତେ ହାଇ ଅଛି, କେଜୁଆଲି ପଢ଼ିବ, ରାଣ୍ଡମଲି ପଢ଼ିବ, ଡିସିପ୍ଲିନ୍ ନଥିବ ମାନେ କିଛି ହେବ ନାହିଁ, ତୁମର ସବୁ ସୁଯୋଗ ପଳାଇବ। So be serious, okay? Next ତାପରେ ଦେଖିବା movement in Odisha against British. ତାପରେ ଧୀରେ ଧୀରେ ଆମର ବ୍ରିଟିଶ ଏଗେନଷ୍ଟରେ ବି ମୁଭମେଣ୍ଟ ଷ୍ଟାର୍ଟ ହେଲା। ସୋ ଦେଖିବା କେଉଁ କେଉଁ ରିଭିଲିୟନ୍ ସବୁ ଷ୍ଟାର୍ଟ ହେଲା। ଫାର୍ଷ୍ଟରେ ଆମର ପାଇକ ରିଭିଲିୟନ୍, ଯେଉଁଟାକି ଖୋର୍ଦ୍ଧା ରିଭିଲିୟନ୍ କୁହାଯାଏ। ଏଇଟା ତୁମର first war of independence in Odisha 1817। ଏଇଟା ମନେ ରଖ, କେତେ? 1807ରେ। ୟାକୁ ତୁମର ଖୋର୍ଦ୍ଧାରେ ହେଇଥିଲା ଆଉ ପାଇକ ରିଭିଲିୟନ୍ ବି କୁହାଯାଏ। ତାପରେ ଆମେ ଦେଖିବା causes of Paika Rebellion were as follows. କ'ଣ କ'ଣ ସବୁ ତାର କାରଣ ଥିଲା ଯେଉଁଟାକି ରିଭିଲିୟନ୍ ହେଲା? ସୋ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଥମ କାରଣ ହେଲା land revenue policy. So the cause of rebellion of Khordha 1817 ହେଲା ଲ୍ୟାଣ୍ଡ ରେଭିନ୍ୟୁ ପଲିସି। ଏଇଟା କ'ଣ ଥିଲା ନା Paika enjoyed rent free land tenure for their military services on the hereditary basis. ଏମାନେ ତ ପାଉଥିଲେ। This service land were taken away in the settlement by Major Fletcher. ଏଇଟା ମନେ ରଖ, ମେଜର ଫ୍ଲେଚର ନା ଏମାନଙ୍କର ଏଇଟାକୁ ହେରିଡିଟରୀ ଅନୁସାରେ ଯେଉଁ ତାଙ୍କର ଜମିର ଅଧିକାର ପାଉଥିଲେ, ତାଙ୍କୁ ଛଡ଼େଇ ନେଲେ। ଦେନ୍ ତୁମର ଲ୍ୟାଣ୍ଡ ରେଭିନ୍ୟୁ ପଲିସି ବହୁତ ଏକ୍ସେସ୍ କରିଦିଆଗଲା, ଜମିଦାର ସିଷ୍ଟମ୍ ଆଉ ତୁମର ଛୋଟ ଛୋଟ ଟେନାଣ୍ଟ ଫାର୍ମରମାନଙ୍କୁ ବି ଅତ୍ୟାଚାର କରିଦିଆଗଲା। ଆଉ ଅଦର କାରଣ ବି ଅଛି, ଯେଉଁଟାକି ତୁମର salt monopoly, deprivation of the local servant, ଏସବୁ ବି ହେଲା। ଦେନ୍ ତୁମର ଦେଖ, first mayor of the Odisha martyr, ଯିଏକି ତୁମର ଶହୀଦ କୁହାଯିବ। So first martyr of the Odisha କିଏ ନା ତୁମର ଜୟରାଜ ଗୁରୁ। ସୋ ଇୟର୍ ମନେ ରଖ, 1804। ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ୟାଙ୍କୁ ସର୍ଟରେ ଜୟରାଜଗୁରୁ କୁହାଯାଏ। ଇଏ କାହାର ଅଣ୍ଡରରେ ଥିଲେ ନା ତୁମର ମୁକୁନ୍ଦ ଦେବ ସେକେଣ୍ଡ। ମୁକୁନ୍ଦ ଦେବ ସେକେଣ୍ଡ, ତାଙ୍କ ଅଣ୍ଡରରେ ଇଏ ତାଙ୍କୁ ମୁଖ୍ୟ ସେନାପତି କୁହ, ସେ ଟାଇପ୍ର ଥିଲେ। ବଟ୍ ତାଙ୍କୁ 6 ଡିସେମ୍ବର 1806 ମସିହା, ମନେ ରଖ, ଜୟରାଜଗୁରୁଙ୍କୁ କନଭିକ୍ଟେଡ୍ ଆଣ୍ଡ ହ୍ୟାଙ୍ଗଡ, ତାଙ୍କୁ ମାରି ଦିଆଗଲା ବା ଫାଶୀ ଦିଆଗଲା ସେସବୁ। ଦେନ୍ ତୁମର event of Peake Rebellion. Peake Rebellion, actually Paika Rebellion କେବେ ଷ୍ଟାର୍ଟ ହେଲା ଦେଖ, ୟାଙ୍କ ପରେ ପରେ, ଜୟରାଜ ଗୁରୁଙ୍କ ପରେ ପରେ ବକ୍ସି ଜଗବନ୍ଧୁ ମେନ୍ ଲିଡ୍ ଷ୍ଟାର୍ଟ କଲେ। ସୋ ତୁମର ଯଦି କୋଶ୍ଚିନ୍ ଆସିବ, ଏଇ ଦେଖ, 29 ମାର୍ଚ୍ଚ 1817, 1817, ଏଇଟା ତୁମର କୁହାଯିବ କି Paika Rebellion begin in Khordha. ଆକ୍ଚୁଆଲଟା ଏଇଟା ସେ ବକ୍ସି ଆମର ଜଗବନ୍ଧୁ ପରେ ଜୟରାଜ ଗୁରୁ ଷ୍ଟାର୍ଟ କରିଥିଲେ, କିନ୍ତୁ ରିଏଲ୍ ଯେଉଁଟାକୁ ଆଗକୁ ନେଇଥିଲେ ସିଏ ହେଲେ ତୁମର ବକ୍ସି ଜଗବନ୍ଧୁ। ଆଉ the tribal of Banapur and Ghumusar accepted Bakshi Jagabandhu. ତାଙ୍କୁ ଆକ୍ସେପ୍ଟ କରିଥିଲେ, ହେଲା, ଦେନ୍ ସପୋର୍ଟ ବି କରିଥିଲେ।
Then the denoted the British authority and proclaim Raja Mukunda Deba. ସେ ରାଜା ମୁକୁନ୍ଦ ଦେବଙ୍କୁ ମାନେ ପ୍ରୋକ୍ଲେମ୍ ରାଜା ହିସାବରେ ମାନୁଥିଲେ, ବ୍ରିଟିଶର୍ସମାନଙ୍କୁ ସ୍ୱୀକାର କରୁନଥିଲେ। ଓକେ, ତାପରେ ମେନି ମୁସଲିମ ଫାଇଟର୍ସ ବି ସପୋର୍ଟ କରୁଥିଲେ ବକ୍ସି ଜଗବନ୍ଧୁଙ୍କୁ, ଯେମିତିକି ଡୁମୁଡୁମା, ଦଲ ବେହେରା, ମୀର ହାଇଦାର ଅଲି ଯାଦୁପୁର, ଇଏ ତାଙ୍କୁ ହେଲ୍ପ କରୁଥିଲେ। ଠିକ୍ ଅଛି। ତାପରେ ଦେଖ ଇମ୍ପାକ୍ଟ, ଏହାର ଇମ୍ପାକ୍ଟ ସବୁ କ'ଣ ହେଲା? ଇମ୍ପାକ୍ଟ ସବୁ କ'ଣ ହେଲା? The leader of the Khordha, ଆଉ କିଛି ଲିଡର ଯେଉଁମାନେ ଥିଲେ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ପ୍ରାଣନାଥ ପଟ୍ଟନାୟକ, ସଚି ରାଉତରାୟ, ହେଲା, ଏମାନେ ସବୁ, ଗୋକୁଳ ମହାନ୍ତି, ଏମାନେ ବି ତୁମର ବିକେମ୍ ଫିୟରଲେସ୍ ଫ୍ରିଡ଼ମ୍ ଫାଇଟର। ଏଇ ତାଙ୍କର ସାହସ ବଢ଼ିଗଲା ସେଇ ଇମ୍ପାକ୍ଟରୁ, ଏମାନେ ସବୁ ଫିୟରଲେସ୍ ଫାଇଟର ହେଇଗଲେ। ଦେନ୍ ତୁମର ଦେଖ 1825, ମନେ ରଖ, 1825ରେ ବକ୍ସି ଜଗବନ୍ଧୁଙ୍କୁ କ'ଣ କରାଗଲା ନା ତାଙ୍କୁ ବି ତୁମର ବ୍ରିଟିଶର୍ସ ମାନେ ଷ୍ଟାର୍ଟେଡ଼ ବ୍ରିଙ୍ଗିଂ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ। ଏଇଥିରେ ତୁମର କମ୍ପ୍ଲିଟଲି ତାଙ୍କ ଅଣ୍ଡରକୁ ଆଣିଲେ। Then administrative field change were made and Oriya were employed in the government services. ଓଡ଼ିଆମାନଙ୍କୁ ସରକାରୀ ଚାକିରି ବି ଦିଆଗଲା। ଆହୁରି ତୁମର ଫିଲ୍ଡ, ଜୁଡ଼ିସିଆରୀ ଫିଲ୍ଡରେ ବି ଚେଞ୍ଜେସ୍ କରାଗଲା ବହୁତ ନୀତି ନିୟମ। ତାପରେ ଆଉ ଗୋଟେ ମୁଖ୍ୟ ଘଟଣା ହେଲା ନେକ୍ସଟ ତୁମର ରିଭୋଲ୍ଟ ଅଫ୍ 1857। ଏଇଟା ଦେଖ, ଏଇ ସମୟରେ ଏଇଟା ତୁମର the effect of this revolt was seen in Odisha. ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖାଗଲା। ସୋ କ'ଣ କ'ଣ ଇମ୍ପାକ୍ଟ ପଡ଼ିଲା ଦେଖ, ଦେଖିବା। ସେ ସମୟରେ ପ୍ରଥମେ ତମର ଦେଖ ବୀର ସୁରେନ୍ଦ୍ର ସାଏ, ଯିଏକି ଆମର ସମ୍ବଲପୁର ରିଜନରେ ସେ ସବୁଠୁ ବଡ଼ ନ୍ୟାସନାଲିଷ୍ଟ ହିସାବରେ ବାହାରିଲେ, ରିଭୋଲ୍ଟ କଲେ ଆଗେନ୍ଷ୍ଟ ତୁମର ବ୍ରିଟିଶର୍ସ। ଦେନ୍ ତୁମର ରାମକୃଷ୍ଣ ସାମନ୍ତ ସିଂହାର, ରାଜା ଅର୍ଜୁନ ସିଂହ, ଏମାନେ ବି ମିଶିଲେ ସେମାନଙ୍କ ସହିତ। ବଟ୍ ଏ ଯେଉଁ ରାଜା ମୟୂରଭଞ୍ଜ ଆଉ କେଉଁଝରର, ଏମାନେ ଟିକେ ବ୍ରିଟିଶ ମାନଙ୍କୁ ଟିକେ ସାହାଯ୍ୟ କରୁଥିଲେ। ସୋ ସେମାନେ ତାଙ୍କୁ ମହାରାଜା ଉପାଧି ଦେଇଥିଲେ। ଠିକ୍ ଅଛି। ଦେନ୍ ଆଉ କିଛି ଲିଡର୍ସ ଆମେ ଦେଖିବା, ଯେଉଁମାନେ କି ତୁମର ଲିଡ୍ କରିଥିଲେ 1857 ରିଭୋଲ୍ଟକୁ। ସେ ହେଲେ ତୁମର ଚନ୍ଦନ ହଜୁରୀ। ତାଙ୍କୁ ତୁମର ଚକି ଖୁଣ୍ଟିଆ ବି କୁହାଯାଉଥିଲା। ସୋ ଏଇଟା ମନେ ରଖ, ଚନ୍ଦନ ହଜୁରୀକୁ ଚକି ଖୁଣ୍ଟିଆ ବି କୁହାଯାଉଥିଲା। ସେ ଲିଟରାରୀ ୱାର୍କ ସାହାଯ୍ୟରେ ହେଲ୍ପ ମେସେଜ ଦେଇକି କରୁଥିଲେ। ଦେନ୍ ତୁମର ସୁରେନ୍ଦ୍ର ସାଇ। ସୁରେନ୍ଦ୍ର ସାଇ ଇଏ ବି ତୁମର 1833 ମସିହାରେ ବ୍ରିଟିଶ ଏଗେନଷ୍ଟରେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଯେଉଁ ରୁଲ୍ସ ଥିଲା, ତା ଏଗେନଷ୍ଟରେ ଆମର ସମ୍ବଲପୁର ରିଜନରେ, SBP ମାନେ ସମ୍ବଲପୁର ରିଜନରେ ସେ ରିଭୋଲ୍ଟ କରୁଥିଲେ। ଦେନ୍ ଆଉ ଜଣେ ଅଛି ଦେଖନ୍ତୁ, ରାମକୃଷ୍ଣ ସାମନ୍ତ ସିଂହାର। ତାର ସକ୍ସେସର କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଏମାନେ ବି ଏଇସବୁ 1857 ରିଭୋଲ୍ଟରେ ଭାଗ ନେଉଥିଲେ। ଆଉ ଏଇ ସମୟରେ ତୁମର Sunset Law introduce by Lord Cornwallis। ମନେ ରଖ, Sunset Law introduce by Lord Cornwallis, ମାନେ ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ ପୂର୍ବରୁ ଟ୍ୟାକ୍ସଟା ଦିଆଯିବ, ସେଇଟା ହେଲା ତୁମର ସନସେଟ୍ ଲ। ତାପରେ ପରେ ତୁମର ଟ୍ରାଇବାଲ୍ ଅପରାଇଜିଂ ହେଇଛି। ଟ୍ରାଇବାଲ୍ ମାନଙ୍କର ଅପରାଇଜିଂ ବି ହେଇଛି। ସେଟା କେଉଁଠି ନା ଘୁମୁସର ଅପରାଇଜିଂ। ଘୁମୁସର ଅପରାଇଜିଂ, ଏ ଗୋଟେ ଟ୍ରାଇବ୍ ଲୋକମାନେ, ଏମାନେ ତୁମର ଲିଡର କିଏ ଥିଲେ ନା ଦୋରା ବିଷୋୟୀ। ଦୋରା ବିଷୋୟୀ ଏମାନଙ୍କର ଲିଡ୍ କରିଥିଲା। ଇୟର୍ ଦେଖ, ମନେ ରଖ, 1835। ଇୟର୍ ସବୁବେଳେ ମନେ ରଖ, 1835ରେ। Suppression of Meriah, human sacrifice in the Kandha dominant area. ଏଇସବୁ ସେ ସମୟରେ କନ୍ଧମାନଙ୍କର ଗୋଟେ ହ୍ୟୁମାନ୍ ସାକ୍ରିଫାଇସ୍ ହେଉଥିଲା, ମେରିଆ, ତାକୁ ବି ସେ ବିରୋଧ କରୁଥିଲେ। ବୁଝିପାରୁଥିବ, ସବୁ ସିଷ୍ଟମେଟିକ୍ ଆମେ କ୍ରୋନୋଲୋଜି ପଢ଼ିବା, ର୍ୟାଣ୍ଡମଲି ପଢ଼ିବାନି। ମୋର ସବୁ ସିଷ୍ଟମେଟିକ୍ ଆଉ କ୍ରୋନୋଲୋଜିକାଲି ଚାଲିଛି। ହିଷ୍ଟ୍ରି ମାନେ ତୁମେ ଦେଖ ଇଭେଣ୍ଟ, ହିଷ୍ଟ୍ରି ମାନେ ଇଭେଣ୍ଟ ମନେ ରଖିବ, ତାପରେ କେଉଁ ପର୍ସନ୍ ଆସୋସିଏଟେଡ଼ ମନେ ରଖିବ, ଆଉ ଟାଇମ୍ ପିରିୟଡ଼ ମନେ ରଖିବ। ଏଇ ତିନିଟା ହେଲା ମୋଷ୍ଟ ପିରିୟଡ଼ ହେଲା, ଇଭେଣ୍ଟ, କେଉଁ ପର୍ସନ୍, ଟାଇମ୍। ତା ସହିତ ତୁମର ଫାଷ୍ଟ କିଏ, ତା ସହିତ ତୁମର ଫାଷ୍ଟ କିଏ ହେଲା, ଫାଷ୍ଟ କିଏ, ଫାଉଣ୍ଡର କିଏ, ଆଉ ତୁମର ଲାଷ୍ଟ ରୁଲର ହେଇପାରେ, କିଙ୍ଗ ହେଇପାରେ, ଏଇସବୁ ତୁମର ଏଇ ହିସାବରେ ମନେ ରଖିବ। ଦେନ୍ ତୁମର ଭୂଇଁଆ ଅପରାଇଜିଂ। ଭୂଇଁଆ ଅପରାଇଜିଂ ଲିଡ଼ିଂ କିଏ ନେଇଥିଲେ ନା ରତ୍ନ ନାୟକ କେଉଁଝରର। ଇଏ ତୁମର ଭୂଇଁଆ ଅପରାଇଜିଂର ମୁଖ୍ୟ ନେଇଥିଲେ। ଇଏ କାହା ଆଗେନଷ୍ଟରେ ନା ସେସବୁ ସେ ଲୋକାଲ ରାଜା ଯିଏ ଥିଲେ ଧନୁରାଜ, ଧନୁର୍ଜୟ ଏଗେନଷ୍ଟରେ ସିଏ ନେଇଥିଲେ। ଆଉ ଏପ୍ରିଲ 1868ରେ Ratna Nayak along with the Bhuiyan Sardar broke out the Bhuiyan movement. ୟାକୁ ସେ ବହୁତ ବଡ଼ ଆକାରରେ ଅପରାଇଜିଂ କରିଥିଲେ। ଦେନ୍ ତୁମର Ratna Nayak wanted to place Brindaban Bhanja as the king ଆକାରରେ ତାଙ୍କୁ ଇଷ୍ଟାବ୍ଲିଶ କରିବାକୁ ଚାହୁଁଥିଲେ। ଏହାପରେ ଆଉ ଗୋଟେ ବଡ଼ ଘଟଣା ହେଲା, ଯେଉଁଟାକି ଓଡ଼ିଶାର ଫେମସ୍, ସେଇଟା ହେଲା ତୁମର ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଫେମାଇନ୍। ଏଇଟା ମନେ ରଖ, 1866, 1866, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମ ଓଡ଼ିଶାର ଗୋଟେ ମାନେ ବହୁତ ଦୁଃଖଦ ଘଟଣା, ଯେଉଁଥିରେ କି ତୁମର at least 1 million people died in Odisha due to starvation. ସେମାନେ ଖାଇବାକୁ ପାଇଲେ ନାହିଁ ସମସ୍ତେ। ତାର କାରଣ ବହୁତ ଥିଲା। State were dependent on the winter rice crops for food, ମାନେ ସେଇ ଓନ୍ଲି ଫୁଡ଼୍ ଉପରେ ଡିପେଣ୍ଡେଣ୍ଟ କରୁଥିଲେ। ତାପରେ କିଛି ସୁବିଧା ଏ ମାତ୍ରାରେ ସେ ସମୟରେ ନଥିଲା, ହେଲା, ବହୁତ କମ୍ୟୁନିକେସନ୍ ସୁବିଧା ନଥିଲା। ଏଇଠି ଅଛି ମନସୁନ୍ ଲେଟ୍ରେ ଆସିଲା, ସେଇ ଅନେକ କାରଣ ସବୁ ଥିଲା। ତାପରେ ଗୋଟେ ତୁମର କମିଶନ ଗଠନ କରାଗଲା ଏଇସବୁ ଦେଖିବା ପାଇଁ ସେ ତା'ର ଚେୟାରମ୍ୟାନ୍ କିଏ ଥିଲେ? ଚେୟାରମ୍ୟାନ୍ ଥିଲେ ତୁମର ଜର୍ଜ କାମ୍ପବେଲ୍। ସୋ ନଅଙ୍କ ଦୁର୍ଭିକ୍ଷର ଯେଉଁ କମିଶନ ଗଠନ କରାଯାଇଥିଲା, ତାର ଚେୟାରମ୍ୟାନ୍ ଥିଲେ ଜର୍ଜ କାମ୍ପବେଲ୍, ମନେ ରଖିବ। ସୋ କେଉଁ ଇଭେଣ୍ଟରେ କେଉଁ ପର୍ସନ୍ କେଉଁ ଟାଇମ୍ରେ ହେଇଛି, ସେସବୁ ଟିକେ ମନେ ରଖିବ। ତାପରେ ଦେଖ ତୁମର ପୋଷ୍ଟ ନଅଙ୍କ ଇରା। ନଅଙ୍କ ଇରା ପରେ ପରେ କ'ଣ ସବୁ ହେଇଥିଲା ନା କଟକ ଜିଲ୍ଲା ସ୍କୁଲ ଯେଉଁଟା, ତାକୁ ହାଇସ୍କୁଲ କରାଗଲା, ଠିକ୍ ଅଛି, 1876ରେ। ଦେନ୍ ତୁମର Madhusudan Das become the first graduate of Odisha ହେଲେ। ତାପରେ ପୋଷ୍ଟ ନଅଙ୍କ era also mark the growth of modern Odia literature. ସେ ସମୟରେ ଫକୀରମୋହନ ସେନାପତି 1843ରୁ 1918, ଦେନ୍ ରାଧାନାଥ ରାୟ 1848ରୁ 1908 contributed through the writing. Madhusudan Das, Biswanath Kar, Ramshankar Ray, Gangadhar Meher, ଏସବୁ ନନ୍ଦକିଶୋର ବଳ ଇମ୍ପୋର୍ଟାଣ୍ଟ ତୁମର ଲିଟରେଚର କ୍ଷେତ୍ରରେ ବଡ଼ ବଡ଼ ମହାନ ପୋଏଟ୍ ଯାକ ଜନ୍ମ ନେଇଥିଲେ ଆଉ ଆମର ଓଡ଼ିଆକୁ ସମୃଦ୍ଧ କରିଥିଲେ, ଓଡ଼ିଆ ଲାଙ୍ଗୁଏଜକୁ। ଦେନ୍ ତୁମର railways in coastal Odisha start ହେଇଥିଲା ଭୁବନେଶ୍ୱର ଟୁ ଖୋର୍ଦ୍ଧା 1896। ମନେ ରଖ, ଭୁବନେଶ୍ୱର ଟୁ ଖୋର୍ଦ୍ଧା ଫାଷ୍ଟ। ତାପରେ କଟକ ଟୁ ଭୁବନେଶ୍ୱର ନେକ୍ସଟ 1897ରେ, ଠିକ୍ ଅଛି। ତାପରେ ଆଉ ଗୋଟେ କ'ଣ ଘଟଣା ହେଇଥିଲା ଦେଖ, ଉତ୍କଳ ସଭା। ନେକ୍ସଟ ତୁମର ଉତ୍କଳ ସଭା ହେଇଥିଲା, ସେଇଟା 1882। 1882ରେ ଉତ୍କଳ ସଭା ହେଇଥିଲା। ୟାକୁ ତୁମର ଉତ୍କଳ ସଭା ସମ୍ମିଳନୀ ବି କୁହାଯାଏ, ବୁଝିହେଲା? ତାପରେ କଟକରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ବି ହେଇଥିଲା 16 ଅଗଷ୍ଟ 1882ରେ। ସେଇ ବର୍ଷ ହିଁ ତୁମର ଗୋଟେ କଟକରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ହେଇଥିଲା, ଓକେ। ତାପରେ ଦେଖ, Chaudhuri Kashinath Das and Gauri Shankar Ray were chosen the first president and secretary of the organization. ଏ ଯେଉଁ ଉତ୍କଳ ସଭାର, ମନେ ରଖ, ଉତ୍କଳ ସଭାର ପ୍ରଥମ ପ୍ରେସିଡେଣ୍ଟ କିଏ ନା ଚୌଧୁରୀ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ଦାସ, ମନେ ରଖିବ। ଉତ୍କଳ ସଭାର ପ୍ରଥମ ପ୍ରେସିଡେଣ୍ଟ କିଏ? ଚୌଧୁରୀ କାଶୀନାଥ ଦାସ। ଆଉ ସେକ୍ରେଟାରୀ ହେଲା ତୁମର ଗୌରୀଶଙ୍କର ରାୟ। ଦେନ୍ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, Gourishankar Ray, the editor of Utkal Deepika, ପ୍ରଥମ ଯେଉଁ ଆମର ଓଡ଼ିଶାର first weekly newspaper, first weekly newspaper ଯେଉଁଟା, ଠିକ୍ ଅଛି। ତାପରେ ଦେଖ, କିଛି ସୋସିଓ ରିଲିଜିୟସ୍ ମୁଭମେଣ୍ଟ ବି ହେଇଥିଲା, ସୋସିଓ ସାମାଜିକ ଆଉ ଧାର୍ମିକ ମୁଭମେଣ୍ଟ ସବୁ। ସେ ଭିତରେ ପ୍ରଥମେ ଥିଲା ତୁମର ସତ୍ୟ ମହିମା ଧର୍ମ, ଯେଉଁଟାକି ଆମର କୁହାଯାଉଛି ଅଲେଖ ପରମ ବ୍ରହ୍ମ, ଏହି ହିସାବରେ ତାଙ୍କୁ ପୂଜା କରୁଥିଲା। ଗୋଟେ ଡାଇଟ୍କୁ, ଗୋଟେ ଭଗବାନଙ୍କୁ ପୂଜା କରାହେଉଥିଲା, ଯେଉଁ ଅଲେଖ ମହିମା ଧର୍ମ ଯେଉଁଟା କୁହାଯାଉଛି, ହେଲା। ତାର ଫାଉଣ୍ଡର କିଏ ଥିଲେ ନା ମହିମା ଗୋସ୍ୱାମୀ। ଇୟର୍ ଟିକେ ମନେ ରଖିବ, 1862। ମହିମା ଗୋସ୍ୱାମୀ ମୁଖ୍ୟ ଥିଲେ ଯିଏକି ଫାଉଣ୍ଡର, ବଟ୍ ତାଙ୍କର ଡିସିପ୍ଲି ମାନେ ଶିଷ୍ୟ ଭୀମ ଭୋଇ, ଇଏ ସବୁଠୁ ବେଶୀ ପ୍ରଚାର ପ୍ରସାର କରିଥିଲେ। ଠିକ୍ ଅଛି, ମୁଁ ମେନ୍ ମେନ୍ ପଏଣ୍ଟ କହିଦେଉଛି, ତୁମେ ଏଇଟା ସବୁ ଜାଣିଯିବ। ଦେନ୍ ତାପରେ ଖ୍ରୀଷ୍ଟିଆନ ମିଶନାରିଜ୍, ଖ୍ରୀଷ୍ଟିଆନ ମିଶନାରିଜ୍ ବି ଆମର ଷ୍ଟାର୍ଟ ହେଇଯାଇଥିଲା 1809ରେ, ଫାଷ୍ଟ ୱିଲିୟମ୍ କେରି। ଦେନ୍ ତାପରେ ବାପ୍ଟିଷ୍ଟ ମିଶନାରୀ ସବୁ ଷ୍ଟାର୍ଟ ହେଇଥିଲା। ଏମାନେ ଆସିକି ସବୁ ଷ୍ଟାର୍ଟ କରିଥିଲେ ଏଇ ଲୋକ ଯାକ। ଦେନ୍ ତୁମର 1837ରେ first printing press of Odisha at Cuttack ଏଇଟା ହେଇଥିଲା। ଅର୍ଫାନେଜ୍ ଗୃହ ଯାକ ବି ଇଷ୍ଟାବ୍ଲିଶ କରିଥିଲେ। ତାପରେ ଦେଖ, the Brahmo movement. The Brahmo movement ଇଏ କିଏ ଷ୍ଟାର୍ଟ କରିଥିଲେ ନା 1820ରେ ଫାଷ୍ଟ ରାଜା ରାମମୋହନ ରାୟ ଷ୍ଟାର୍ଟ କରିଥିଲେ। କ'ଣ ପାଇଁ ଷ୍ଟାର୍ଟ କରିଥିଲେ ନା ତୁମର abolish child's marriage or widow remarriage, child marriage or widow remarriage ପାଇଁ ରାଜା ରାମମୋହନ ରାୟ ଏଇଟା ତୁମର 1828ରେ ଷ୍ଟାର୍ଟ କରିଥିଲେ। ଓକେ, ଦେନ୍ ତୁମର Haranath Bhattacharya, a professor philosophy in the Cuttack College, ଏଇଟା କ'ଣ ହେଲା ନା ସେ, ଟିକେ ରୁହ, follower of Keshab Chandra form Utkal Sabha, Utkal Brahmo Samaj at Cuttack. ଆଚ୍ଛା ଦେଖ, ଉତ୍କଳ ବ୍ରହ୍ମ ସମାଜକୁ କିଏ କରିଥିଲେ? ତାର ଅର୍ଥ ହରନାଥ ଭଟ୍ଟାଚାର୍ଯ୍ୟ। ହରନାଥ ଭଟ୍ଟାଚାର୍ଯ୍ୟ, ଏଇଟା ମନେ ରଖିବ। ଦେଖ, ଉତ୍କଳ ବ୍ରହ୍ମ ସମାଜ କିଏ ଗଠନ କରିଥିଲେ ଆମର କଟକରେ? ହରନାଥ ଭଟ୍ଟାଚାର୍ଯ୍ୟ, ମନେ ରହିଲା। ପୁଣି ତାଙ୍କ ସମୟରେ ଆହୁରି ଫେମସ୍ ତୁମର ଓଡ଼ିଆ ପର୍ସନାଲିଟିଜ୍ ଯେଉଁମାନେ କି ଲେଖୁଥିଲେ, ସେମାନେ ହେଲେ ଫକୀରମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ, ଚତୁର୍ଭୁଜ ପଟ୍ଟନାୟକ, ବିଶ୍ୱନାଥ କର, ନନ୍ଦକିଶୋର, ଏସବୁ ଥିଲେ। ଦେନ୍ ଆମେ ଯଦି କନକ୍ଲୁଜନକୁ ଆସିବା, ତାପରେ ମାସ୍ ପଲିଟିକାଲ ମୁଭମେଣ୍ଟ ସବୁ ହେଇଥିଲା। ସବୁ ଓଡ଼ିଆ ଯେଉଁମାନେ ଓଡ଼ିଆ ଭାଷା କହୁଥିଲେ, ସେମାନେ ୟୁନାଇଟେଡ଼ ହେଇଥିଲେ। ତାଙ୍କର ଗୋଟେ ନ୍ୟାସନାଲିଜମ୍ ମାନେ ଏକତା, ଦେଶ ପ୍ରତି ଏକତା ବୋଧ ହେଇଥିଲା। ଆଉ ଦେନ୍ ତୁମର ବେଙ୍ଗଲ, ତୁମର ଓଡ଼ିଶା ଅଲଗା ଅଲଗା ହେଲା, ସେପାରେଟ୍ ହେଲା ବେଙ୍ଗଲ ଆଣ୍ଡ ଓଡ଼ିଶା। ଠିକ୍ ଅଛି, ବୁଝିଲ ସବୁ କ୍ରୋନୋଲୋଜିକାଲି। ତାପରେ ଟାଇମ୍ ଲାଇନ୍ ଅନୁସାରେ ଆମେ କିଛି ଇଭେଣ୍ଟସ୍ ବି ଦେଖିବା। ତ ଫାର୍ଷ୍ଟ ଇଭେଣ୍ଟ ହେଲା ତୁମର 1825। 1825ରେ ପର୍ତ୍ତୁଗିଜ ଆସିଲେ, ସରି, 1625। 1625ରେ ପର୍ତ୍ତୁଗିଜ ଆସିଲେ, ସେଟଲମେଣ୍ଟ କଲେ ତୁମର ପିପିଲି, ବାଲେଶ୍ୱର ଫାଷ୍ଟ। ଦେନ୍ ତୁମର 1633, 1633ରେ ତୁମର ଫାଷ୍ଟ ବ୍ରିଟିଶ ସେଟଲମେଣ୍ଟ ହରିହରପୁର, ଯେଉଁଟାକି ତୁମର ଏବେ ଜଗତସିଂହପୁର, ଜଗତସିଂହପୁର ହେଲା, ଜଗତସିଂହପୁର ସେଇଠି ଷ୍ଟାର୍ଟ ହେଲା। ଦେନ୍ ତୁମର 1765ରେ ରବର୍ଟ କ୍ଲାଇଭ୍ ଏକ୍ୱାୟାର୍ଡ ଦିୱାନୀ ରାଇଟ୍। କାହାଠୁ ସେ? ଶାହ ଆଲାମ ସେକେଣ୍ଡରୁ ଦିୱାନୀ ରାଇଟ୍ ଆଣିଲା।
ଦେନ୍ ତୁମର 1803ରେ English occupied Barabati Fort near Cuttack. ତାପରେ ଦେଖ ଆଉ କିଛି ଇମ୍ପୋର୍ଟାଣ୍ଟ। 1804ରେ ଖୋର୍ଦ୍ଧା ରେବିଲିୟନର ଜୟରାଜଗୁରୁକୁ ଧରିଲେ ସେମାନେ। ଆଉ ତୁମର 1806ରେ ତାଙ୍କୁ ହ୍ୟାଙ୍ଗ କରାଇ ଦିଆଗଲା। ଦେନ୍ 1804ରେ ମେଜର ବ୍ରୁଟନ୍ ଏକ୍ୱାର୍ଡ ସମ୍ବଲପୁର, ସମ୍ବଲପୁରକୁ ସେ ଏକ୍ୱାର୍ଡ କଲେ। ଦେନ୍ 1817ରେ ପାଇକ ରିବିଲିୟନ୍ ବାଏ ବକ୍ସି ଜଗବନ୍ଧୁ। କେତେ ଅଛି ନା 29th March, 29th March ମନେ ରଖିବ, 29th March, ଠିକ୍ ଅଛି। ତାପରେ ଦେଖ, ତାପରେ ଆସିଲା 1835। 1835ରେ ତୁମର ଘୁମୁସର ରେବିଲିୟନ୍ ଷ୍ଟାର୍ଟେଡ଼ ହେଲା। ଦେନ୍ 1857, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସୁରେନ୍ଦ୍ର ସାଇ, ଚନ୍ଦନ ହଜୁରୀ, ରାମକୃଷ୍ଣ ସାମନ୍ତ ସିଂରାୟ ଏଇ ଯେଉଁ ସିପାହୀ ମ୍ୟୁଟିନିରେ ଜଏନ୍ କଲେ। ଦେନ୍ ତୁମର 1866 ଏଡ଼ିରେ ନଅଙ୍କ ଦୁର୍ଭିକ୍ଷ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଓଡ଼ିଶାର ଏଇ ଯେଉଁ ଦୁର୍ଘଟଣା କହିଲେ ଚଲେ ଏସବୁ। ତାପରେ ଦେଖ, 1867 ଏଡି, ଏଇଥିରେ ତୁମର opening of college in Cuttack, Ravenshaw ଯେଉଁଟା। ଦେନ୍ 1868ରେ ଭୂୟାଁ ଅପରାଇଜିଂ ହେଇଥିଲା। 1869ରେ ତୁମର ଫର୍ମେସନ୍ ଅଫ୍ ଉତ୍କଳ ବ୍ରହ୍ମ ସମାଜ, ଏଇଟା କିଏ ଏବେ କରିଥିଲେ ଫାଉଣ୍ଡର ସବୁ କହିଥିଲି, ମନେ ରଖିବ। ଦେନ୍ 1882ରେ ତୁମ ଫର୍ମେସନ୍ ଅଫ୍ ଉତ୍କଳ ସଭା, ଉତ୍କଳ ସଭା ବି କିଏ ଗଠନ କରିଥିଲେ। ଦେନ୍ ତୁମର 1896ରେ ରେଲୱେ ଇନ୍ କୋଷ୍ଟାଲ ଓଡ଼ିଶା, ଯେଉଁଟାକି ତୁମର ଫାଷ୍ଟ ଖୋର୍ଦ୍ଧା ଟୁ ଭୁବନେଶ୍ୱର, ଖୋର୍ଦ୍ଧା ଟୁ ଭୁବନେଶ୍ୱର ଚାଲିଥିଲା। ଦେନ୍ 97ରେ, ଦେନ୍ ତୁମର 1997ରେ କେଉଁଠି ହେଇଥିଲା ନା 1997ରେ କଟକରୁ ଭୁବନେଶ୍ୱର ରେଲଟା ଚାଲିଥିଲା। ତାପରେ ଏଇଟା ଅଛି ତୁମର ମଲ୍ଟିପ୍ଲିକେସନ୍ ଚଏସ୍ କ୍ୱେଶ୍ଚିନ୍। ୟାର ମୁଁ ନେକ୍ସଟ ଭିଡ଼ିଓରେ କରିବି। ଏଟ୍ ଏ ଟାଇମ୍ ତୁମର ଏନ୍ସିଏଣ୍ଟ ଇଣ୍ଡିଆ, ମେଡ଼ିଭାଲ ଇଣ୍ଡିଆ ଆଉ ତୁମର ମଡ଼ର୍ଣ୍ଣ ଇଣ୍ଡିଆ, ସରି ଓଡ଼ିଶା, ଏ ଯେଉଁ ଆମର ଓଡ଼ିଶା ସିରିଜ୍ ଚାଲିଛି, ଏହାର ମୁଁ ଏଇ ତିନିଟା କମ୍ପ୍ଲିଟ୍ ଚାପ୍ଟରର ତିନୋଟି ତୁମର MCQ ଏଇଟା ସବୁ ଗୋଟିଏ ଭିଡ଼ିଓରେ ଆଣିବି ନେକ୍ସଟ ଭିଡ଼ିଓ, ଠିକ୍ ଅଛି। ସୋ ଆଉ ଟିକେ ଆମେ ରିଭିଜନ୍ କରିଦେବା, ଉପରୁ ଆଖି ଟିକେ ବୁଲେଇଦେବା ଆଉ କନକ୍ଲୁଡ଼ କରିବା। ସୋ ତୁମମାନେ ସିନସିୟରଲି ପଢ଼। ଦେଖ, ତୁମର ଲାଇଫ୍ ତୁମର ରେସ୍ପନ୍ସିବିଲିଟି। ତୁମେ ଯେତେ ହାର୍ଡ଼ୱାର୍କ କରିବ ସେତେ ରେଜଲ୍ଟ ପାଇବ। ଆଉ ତୁମେ ଯଦି ଶୋଇ ରହିବ ବେକାରଟାରେ, ତୁମର ଡିଷ୍ଟ୍ରାକ୍ସନ୍ ଥିବ, ହେଲା। ଆଜିକାଲିକା ତୁମ ୟଙ୍ଗ ପିଲାମାନେ ବୟଫ୍ରେଣ୍ଡ, ତୁମର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିବ, ତାଙ୍କ ସହିତ ଚାଟିଂ କରୁଥିବ, ରିଲ୍ସ ଦେଖୁଥିବ, ମାନେ ସବୁ ବର୍ବାଦ ହେଇଯିବ ଲାଷ୍ଟକୁ। ସୋ ଦେଖ, ମଡ଼ର୍ଣ୍ଣ ହିଷ୍ଟ୍ରି ଅଫ୍ ଓଡ଼ିଶା ଆମେ ଜାଣିଲେ କି ଫାଷ୍ଟ ତୁମର ୟୁରୋପିଆନ୍ ହେଲା, ଏଇସବୁ ୟୁରୋପିଆନ୍ ଆସିଲେ, ପର୍ତ୍ତୁଗିଜରୁ ଷ୍ଟାର୍ଟ ହେଲା। ବଟ୍ ବ୍ରିଟିଶର୍ସ ମାନେ ବହୁତ ତାଙ୍କର ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ଷ୍ଟାର୍ଟ କଲେ। ଦେନ୍ ତା ଗୋଟେ ପରେ ଗୋଟେ ଘଟଣା ହେଲା ଆମର। ଦେନ୍ ତୁମର ବ୍ୟାଟଲ୍ ଅଫ୍ ବକ୍ସାର ପରେ ପରେ ପାଇକ ଖୋର୍ଦ୍ଧା ରିବିଲିୟନ୍ ଷ୍ଟାର୍ଟ ହେଲା। ଦେନ୍ ତୁମର ଘୁମୁସୁର ଭୂୟାଁ ଅପରାଇଜିଂ, ଦେନ୍ ତୁମର 1857 ରିଭୋଲ୍ଟ, ଦେନ୍ ତୁମର ନଅ ଅଙ୍କ ଦୁର୍ଭିକ୍ଷ, ଗ୍ରେଟ୍ ଫେମାଇନ୍ 1866। ତାପରେ ସୋସିଓ ଇକୋନୋମିକ୍ ମୁଭମେଣ୍ଟ, ମହିମା ଧର୍ମ, ବ୍ରହ୍ମ ମୁଭମେଣ୍ଟ, ଏସବୁ ଦେଖିଲେ। ପର୍ତ୍ତୁଗିଜରେ ତୁମର ଫାଷ୍ଟ ତୁମର ପର୍ତ୍ତୁଗିଜ ଆସିଲେ, ପିପିଲି ଇନ୍ ବାଲେଶ୍ୱର 1625 ହେଲା। ସେମାନେ ସେଠି ତୁମର ଚର୍ଚ୍ଚ, ଫ୍ୟାକ୍ଟ୍ରି ବି ସବୁ କଲେ। ଦେନ୍ ତୁମର ବ୍ରିଟିଶ ରୁଲ୍ ଇନ୍ ଓଡ଼ିଶା 1765ରେ ହେଲା, ଆଫ୍ଟର ବ୍ୟାଟଲ୍ ଅଫ୍ ବକ୍ସାର। ଆଉ ୟାର ମୁଖ୍ୟ କିଏ ଥିଲେ ନା ତୁମର ରବର୍ଟ କ୍ଲାଇଭ୍, ଯିଏକି ଶାହ ଆଲମ ସେକେଣ୍ଡରୁ ଦିୱାନୀ ନେଇଥିଲେ ବେଙ୍ଗଲ, ବିହାର, ଓଡ଼ିଶା। ତାପରେ ଗଞ୍ଜାମ ଆଉ ମେଦିନାପୁର ବି ସେ ଏରିଆକୁ ବି ସେ ନେଇଥିଲେ। ନେକ୍ସଟ ତୁମର ବ୍ରିଟିଶ କନକ୍ୱେଷ୍ଟ, ଛୋଟ ଛୋଟ ଆହୁରି ଗୋଟେ ଗୋଟେ କି ତୁମର ନେଲେ। ପୁରୀକୁ 1803ରେ, ହାରକୋଟ, ଦେନ୍ କଟକକୁ ତୁମର ସେଇ ହାରକୋଟ କ୍ୟାପଚର୍ କଲେ ବାରବାଟୀ ଫୋର୍ଟ ଦୁର୍ଗକୁ ଆକ୍ରମଣ କରି। ଦେନ୍ ବାଲେଶ୍ୱର ମନେ ରଖ, 22 ସେପ୍ଟେମ୍ବର 1803ରେ। ତାପରେ ଗୋଟେ ଟ୍ରିଟି ହେଇଥିଲା, ଟ୍ରିଟି ଅଫ୍ ଦେଓଗଡ଼ ହେଲା। ସେ ସମୟରେ ଯେଉଁ ମରାଠା ଆମର ଶାସନରେ ଥିଲେ, ବ୍ୟାଟଲ୍ ଅଫ୍ ଲସୱାରୀ ହେଲା। ତାପରେ ତୁମର ସମ୍ବଲପୁରକୁ ମେଜର ବ୍ରୋଟନ୍, ଯିଏକି ତୁମର ମୁଗଲ ରୁଲର କିଏ ଥିଲେ ନା ମରାଠା ଗଭର୍ଣ୍ଣର। ମରାଠା ଗଭର୍ଣ୍ଣର ତୁମର ତାନ୍ତିଆ ଫଡ଼ନବିସ୍ ଥିଲେ, ଠିକ୍ ଅଛି। ଆଉ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ୱେଲଜେଲି। ଦେନ୍ ତାପରେ ବ୍ରିଟିଶ ଆଡ଼ମିନିଷ୍ଟ୍ରେସନ୍, ଓଡ଼ିଶା ଆଡ଼ମିନିଷ୍ଟ୍ରେସନ୍ କେଉଁ ପ୍ରକାର ଥିଲା ନା ତୁମର ତିନୋଟି ଡିଭିଜନ୍ କରାହେଇଥିଲା। ତୁମର ଫାଷ୍ଟ ହେଲା କଟକ ବେଙ୍ଗଲରେ, ଦେନ୍ ଗଞ୍ଜାମ ଆଉ କୋରାପୁଟ ମାଡ୍ରାସ, ସମ୍ବଲପୁର ସେଣ୍ଟ୍ରାଲ। ପୁଣି ସେମାନେ ତୁମର land, three kind of land settlement ସବୁ ରଖିଥିଲେ, ଜମିଦାରୀ, ରତବାରୀ, ମାହଲବାରୀ ହେଲା। ତାପରେ movement in Odisha against British, ତୁମର ଫାଷ୍ଟ ହେଇଥିଲା ପାଇକ ରେବେଲିୟନ୍, ଖୋର୍ଦ୍ଧା ରିବେଲିୟନ୍ ଯେଉଁଟା କୁହାଯାଉଛି 1817ରେ ହେଲା। ତୁମର ଫାଷ୍ଟ ଲିଡ୍ କିଏ କରିଥିଲେ? ଏଇଟା ଫାଷ୍ଟ ଲିଡ୍ କରିଥିଲେ ତୁମର ଫାଷ୍ଟ ମାର୍ଟିୟର ଅଫ୍ ଓଡ଼ିଶା ଜୟରାଜଗୁରୁ। ତାଙ୍କୁ ତୁମର 6 ଡିସେମ୍ବର 1806ରେ ହ୍ୟାଙ୍ଗ କରିଦିଆଗଲା। ସେ ତୁମର ମୁକୁନ୍ଦ ଦେବ ସେକେଣ୍ଡ ରାଜା ଅଣ୍ଡରରେ ଥିଲେ। ତାପରେ ପୁଣି ଆସିଲେ କିଏ? ବକ୍ସି ଜଗବନ୍ଧୁ, ଯିଏକି ଆକ୍ଚୁଆଲି ଏଇ ପାଇକ ରେବିଲିୟନକୁ ଆଗକୁ ନେଲେ ଏଇ 29 ମାର୍ଚ୍ଚ 1817 ମସିହାରେ। ଏଇଟା ସବୁ ମନେ ରଖିବ ଟିକେ। ତାପରେ ଦେଖ, ଆହୁରି ଇମ୍ପୋର୍ଟାଣ୍ଟ କ'ଣ ଅଛି? ଆହୁରି ହେଲା ଏଇଟା ଇମ୍ପାକ୍ଟ ହେଲା କି ଆହୁରି ଲିଡର ସବୁ ତୁମର ଆସିଲେ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଏସବୁ ଲିଡର, ଭଲ ଭଲ ଲିଡର ଆସିଲେ। ବଟ୍ 1825ରେ ବକ୍ସି ଜଗବନ୍ଧୁ ସରେଣ୍ଡର କରିଦେଲେ। ତାପରେ ପରେ ସେମାନେ ବ୍ରିଟିଶର୍ସ ମାନେ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ରିଫର୍ମ ଷ୍ଟାର୍ଟ କଲେ। ଦେନ୍ ପୁଣି ଆମର ଗୋଟେ ଇଣ୍ଡିଆର ଇମ୍ପୋର୍ଟାନ୍ସ ରିଭୋଲ୍ଟ ହେଲା 1857। ଆଉ ତାର ଓଡ଼ିଶାରେ କ'ଣ ଇମ୍ପାକ୍ଟ ଥିଲା ଦେଖ। ତାର ଓଡ଼ିଶାର ଇମ୍ପାକ୍ଟ ହେଲା କି କିଛି ଏଠିକାର ଲିଡର ବି ରିଭୋଲ୍ଟରେ ସାମିଲ ହେଇଥିଲେ, ଯେମିତିକି ବୀର ସୁରେନ୍ଦ୍ର ସାଏ, ରାମକୃଷ୍ଣ ସାମନ୍ତ ସିଙ୍ଗାର, ରାଜା ଅର୍ଜୁନ ସିଂହ, ଦେନ୍ ତୁମର ମୟୂରଭଞ୍ଜ, କେଉଁଝର, ଏଇ ରାଜାମାନେ ବି ସାମିଲ ଥିଲେ। ତାପରେ କିଛି ଲିଡର ଦେଖ। ଲିଡର ଯେମିତିକି ଚନ୍ଦନ ହଜୁରୀ, ତାଙ୍କୁ କୁହାଯାଏ ଚକ୍ଷୀ ଖୁଣ୍ଟିଆ, ହେଲା। ତାପରେ ସୁରେନ୍ଦ୍ର ସାଏ 1833ରେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଏ ଏଗେନଷ୍ଟରେ, ବ୍ରିଟିଶ ଏଗେନଷ୍ଟରେ ରିଭୋଲ୍ଟ କରିଥିଲେ। ଦେନ୍ ଆହୁରି ତୁମର ଅଛି ରାମକୃଷ୍ଣ ସାମନ୍ତ ସିଂହାର, ଯିଏକି ଅଭିମନ୍ୟୁ ସାମନ୍ତ ସିଂହାରର ସକ୍ସେସର ବା ପୁଅ। ଦେନ୍ ତୁମର ସନସେଟ୍ ଲ କିଏ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ତାପରେ କିଛି ଟ୍ରାଇବାଲ୍ ଅପରାଇଜିଂସ୍ ଓଡ଼ିଶାରେ ହେଇଥିଲା, ଯେମିତିକି ଘୁମୁସୁର। ଏଇଟା ତୁମର ଦୋରା ବିଷୋୟୀ ଲିଡ୍ କରିଥିଲେ 1835ରେ। ମନେ ରଖ, ଘୁମୁସୁର ଦୋରା ବିଷୋୟୀ 1835, ଠିକ୍ ଅଛି। ଏଇଟା ଯଦି ଅଛି ଆଉ ତୁମର ଯଦି କୋଶ୍ଚିନ୍ ଆସେ, Suppression of Meriah human sacrifice conduct nominated, ଏଇଟା ତୁମର ମନେ ରଖିବ, ଘୁମୁସୁର ଅପରାଇଜିଂ, ଦୋରା ବିଷୋୟୀ। ତାପରେ ପରେ ଦେଖ ଭୂୟାଁ ଅପରାଇଜିଂ। ଭୂୟାଁ ଅପରାଇଜିଂକୁ କିଏ ଲିଡ୍ କରିଥିଲେ ନା ରତ୍ନ ନାୟକ। ଏଇଟା ତୁମର କେଉଁଝରର ରତ୍ନ ନାୟକ। ସେ ଜାଗାର ଲୋକାଲ ରାଜା କିଏ? ଧନୁର୍ଜୟ ଏଗେନଷ୍ଟରେ ତୁମର ଏପ୍ରିଲ 1868। ମନେ ରଖିବ, 1868। ତାପରେ ନଅଙ୍କ ଦୁର୍ଭିକ୍ଷ ହେଲା 1866-67, ହେଲା। 10 ମିଲିୟନ୍ସ ପିପୁଲ୍ ପୁରା ଷ୍ଟାରଭେସନରେ ମରିଗଲେ। କମିଶନ ଗଠନ ହେଲା 1866ରେ, ଯେଉଁଟାକି ତୁମର ଚେୟାରମ୍ୟାନ୍ କିଏ ଥିଲେ ନା ଜର୍ଜ କାମ୍ପବେଲ୍, ହେଲା। ସୋ ସବୁ ପଏଣ୍ଟ ତୁମର ରିଭିଜନ୍ ପୁଣି ହେଇଗଲା। ପୋଷ୍ଟ ନଅଙ୍କ ଇରାରେ ପୁଣି କ'ଣ ହେଲା? ଏସବୁ କଟକ ଜିଲ୍ଲା ସ୍କୁଲକୁ ହାଇସ୍କୁଲ କରାଗଲା। ମଧୁସୂଦନ ଦାସ ଫାଷ୍ଟ ଗ୍ରାଜୁଏଟ୍ ହେଲେ। ଦେନ୍ ତୁମର ଆଉ ମଡ଼ର୍ଣ୍ଣ ଲିଟରେଚରର, ଓଡ଼ିଆ ଲିଟରେଚରର ଫକୀରମୋହନ ସେନାପତି, ରାଧାନାଥ ରାୟ, ଏମାନେ ସବୁ, ଗଙ୍ଗାଧର ମେହେର ସବୁ ଆସିଲେ। ତାପରେ ଦେନ୍ ତୁମର ରେଲୱେ ଷ୍ଟାର୍ଟ ହେଲା। ଇୟର୍ ମନେ ରଖିଲ, ଭୁବନେଶ୍ୱର ଟୁ ଖୋର୍ଦ୍ଧା 1896 ଆଉ କଟକ ଟୁ ଭୁବନେଶ୍ୱର 1897। ଦେନ୍ ତୁମର ଉତ୍କଳ ସଭା, ଉତ୍କଳ ସଭା 1882। ନେକ୍ସଟ ତୁମର କଟକରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ବି ହେଇଥିଲା 16 ଅଗଷ୍ଟ 1882ରେ। ଦେନ୍ ତୁମର ଚୌଧୁରୀ କାଶୀନାଥ ଦାସ, ଯେଉଁଟାକି ଉତ୍କଳ ସଭାର ଫାଷ୍ଟ ପ୍ରେସିଡେଣ୍ଟ ହେଲା। ଉତ୍କଳ ସଭାର ଫାଷ୍ଟ ପ୍ରେସିଡେଣ୍ଟ ଚୌଧୁରୀ କାଶୀନାଥ ଦାସ ଆଉ ଗୌରୀଶଙ୍କର ରାୟ ହେଲା ତୁମର ସେକ୍ରେଟାରୀ ହେଇଥିଲେ। ପୁଣି ଗୌରୀଶଙ୍କର ରାୟ ଯିଏକି ତୁମର ଏଡ଼ିଟର ଉତ୍କଳ ଦୀପିକାର ଥିଲେ। ଓକେ, ଦେନ୍ ତୁମର ସୋସିଓ ରିଲିଜିୟସ୍ ମୁଭମେଣ୍ଟ ସବୁ ହେଇଥିଲା। ଏଇଟା ମୁଁ କହିଦେଲି, ସତ୍ୟ ମହିମା ଧର୍ମ, ମହିମା ଗୋସାଇଁ ଫାଉଣ୍ଡର ଥିଲେ 1862ରେ। ଦେନ୍ ତାଙ୍କର ମୁଖ୍ୟ ଡିସିପ୍ଲିନ୍ ଯିଏକି ଭୀମ ଭୋଇ ୟାକୁ କରିଥିଲେ। ସେମାନେ ଗୋଟେ ଭଗବାନଙ୍କୁ ମାନୁଥିଲେ, ୱାର୍ସିପ୍ ୱାନ୍ ଡେଇଟି, ସେ ହେଲା ତୁମର ଅଲେଖ ପରମ ବ୍ରହ୍ମ। ତାପରେ ଖ୍ରୀଷ୍ଟିଆନ ମିଶନାରୀ ସବୁ ହେଇଥିଲା 1809 ମସିହାରେ, ୱିଲିୟମ କେରି ୟାକୁ ଆଉ ତାଙ୍କ ପରେ ପରେ ସବୁ ଆସିକି କରିଥିଲେ। ଦେନ୍ 1837ରେ ପୁଣି ତୁମର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶା କଟକରେ ଗୋଟେ ଇଷ୍ଟାବ୍ଲିଶ ହେଇଥିଲା। ପୁଣି ଲାଷ୍ଟ ତୁମର ବ୍ରହ୍ମ ମୁଭମେଣ୍ଟ ହେଇଥିଲା, ଯିଏକି 1828ରେ ରାଜା ରାମମୋହନ ରାୟ ଷ୍ଟାର୍ଟ କରିଥିଲେ। ଆଉ ଓଡ଼ିଶାରେ ତୁମର ଉତ୍କଳ ବ୍ରହ୍ମ ସମାଜ ହରନାଥ ଭଟ୍ଟାଚାର୍ଯ୍ୟ। ଏଇଟା ମନେ ରଖ, ଉତ୍କଳରେ ଉତ୍କଳ ବ୍ରହ୍ମ ସମାଜ ହେଲା ହରନାଥ ଭଟ୍ଟାଚାର୍ଯ୍ୟ କଟକରେ ଷ୍ଟାର୍ଟ କରିଥିଲେ। ତାପରେ ପରେ ତୁମର ଫକୀରମୋହନ ସେନାପତି, ମଧୁସୂଦନ ରାୟ, ଏମାନଙ୍କର ପୋଏଟିକ୍ କାମ ସବୁ ଆଗକୁ ବଢ଼ିଥିଲା। ଆଉ କନକ୍ଲୁଜନ୍ ହେଲା କି ମାସ୍ ପଲିଟିକାଲ ୟୁନିଟ୍ ସବୁ ହେଇଥିଲା ଓଡ଼ିଆ ସ୍ପିକିଂ ପର୍ସନ୍ ମାନଙ୍କର କଟକରେ। ନ୍ୟାସନାଲିଜମ୍ ସବୁ ଆମର ଜାତୀୟତାବାଦ, ଏକତାବାଦ ହେଇଥିଲା। ପୁଣି ଓଡ଼ିଶା ଶେଷକୁ ବେଙ୍ଗଲଠୁ ଅଲଗା ହେଲା। ସୋ କ୍ଲିୟରଲି ପୁଣି ରିଭିଜନ୍ ହେଇଗଲା ଏସବୁ। ସୋ ତୁମେ କମ୍ପ୍ଲିଟଲି ଦେଖ ଭିଡ଼ିଓ, ଅଧା ଭିଡ଼ିଓ ଦେଖିକି ଛାଡ଼ିଦେଲେ ହେବନି। ମୋର ଭିଡ଼ିଓ ଯଦି ଫଲୋ କରୁଛ, ପୁରାପୁରି କର। ମୁଁ ଜାଣିଛି କେଉଁ ପ୍ରକାର ଆକ୍ଚୁଆଲି ପଢ଼ିବା ହୁଏ, କେଉଁ ପ୍ରକାର ତୁମର ଏକ୍ଜାମ୍ରେ ଆସୁଛି। ଏଇଟା ବହୁତ ତୁମର ଓଡ଼ିଶା CGL prelims, mens ଆଉ OS ପାଇଁ ବି କାମ ଦେବ। ସୋ ପଢ଼ାପଢ଼ି କଣ୍ଟିନ୍ୟୁ ଜାରି ରଖ, ହେଲା। ଶୀଘ୍ର ଡିସିପ୍ଲିନ୍ ହୁଅ, ମାନେ ଶୀଘ୍ର ତୁମର 11-12ଟା ଭିତରେ ଶୋଇପଡ଼ିକି 5ଟାରେ ଉଠିକି ମ୍ୟାଥ୍ ରିଜନିଂ କର। ଦେନ୍ ତୁମର କରେଣ୍ଟ ଆଫେୟାର ଡେଲି ପ୍ରାକ୍ଟିସ୍ କର। Okay, so thank you, have a good night.